ଦଶପଲ୍ଲା ଠାରେ ଅନୁଷ୍ଠିତ ହୋଇଯାଇଛି ଓଡ଼ିଶା ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା। ଏହି ଉତ୍ସବକୁ ଦେଖିବା ପାଇଁ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଲକ୍ଷାଧିକ ଜନସମାଗମ ହୋଇଥାଏ। ଏହି ଅବସରରେ ଆୟୋଜିତ ହୋଇଯାଇଛି ଲଙ୍କାପୋଡ଼ି ଉତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ। ପାଞ୍ଚଦିନ ଧରି ଆୟୋଜିତ ଏହି ଉତ୍ସବରେ ପ୍ରତ୍ୟେକ ଦିନ ଓଡ଼ିଶାର କୋଣ ଅନୁକୋଣରୁ କଳାକାରମାନେ ଆସି ଅଂଶଗ୍ରହଣ କରି ନିଜର କଳା ପ୍ରଦର୍ଶନ କରିଥିଲେ। ଚତୁର୍ଥ ଦିନ ପୁରୀ ସିଂହାରୀ ଏଣ୍ଟରଟେନମେଣ୍ଟର କଳାକାରମାନେ ଗୀତ ପରିବେଷଣ କରିଥିଲେ। ଅନୁଷ୍ଠାନର କଳାକାରମାନଙ୍କ ଆଧୁନିକ ନୃତ୍ୟରେ ତାଳେ ତାଳେ ଦର୍ଶକ ଝୁମିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ଯାଦୁଗର ବି ଭୂଷଣଙ୍କର ମ୍ୟାଜିକ୍ ଶୋ। ଶ୍ରୀଯୁକ୍ତ ଭୂଷଣ ବିଭିନ୍ନ ପ୍ରକାର ମ୍ୟାଜିକରେ ସମସ୍ତଙ୍କର ମନୋରଞ୍ଜନ କରିବା ସହିତ ପାଟିରୁ ବାହାର କରିଥିଲେ ଏକାଧିକ ଅଣ୍ଡା। ଏହାକୁ ଦେଖି ଦର୍ଶକମାନେ ଭରପୁର ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ କିଶୋର ଚନ୍ଦ୍ର ସାହୁ ଏବଂ ସିଂହାରୀ ଆଲୋକ ଖୁଣ୍ଟିଆ ପରିଚାଳନା କରିଥିଲେ।
କିଶୋର ଚନ୍ଦ୍ର ସାହୁ, ଲଙ୍କାପୋଡ଼ି ଯାତ୍ରା କମିଟିର ସଂଯୋଜକ ଏବଂ ଏଠି ଏପ୍ରିଲ 17 ତାରିଖ ରାମନବମୀ ଠାରୁ ଆରମ୍ଭ ହେଇକି ଆଜି ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଆସନ୍ତାକାଲି ଏହାର ଉଦଯାପନୀ ଉତ୍ସବ ଏବଂ ଏ କାର୍ଯ୍ୟକ୍ରମର ଯଦି ମୁଁ କହିବି ମୁଖ୍ୟ ନାୟକ କିଏ, ସିଏ ହେଉଛନ୍ତି ଯାତ୍ରା ସମ୍ପାଦକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ଦାସ ଏବଂ ତାଙ୍କର ବଳିଷ୍ଠ ଏଫର୍ଟ, ତାଙ୍କର ବଳିଷ୍ଠ ସହଯୋଗ, ତାଙ୍କ ସାଥିରେ ମାନସିକଧାରୀ ରାମସେବକ, ମାନସିକଧାରୀ ରାମନାଟକର କର୍ମକର୍ତ୍ତାମାନେ ଏବଂ ମୁଁ ମଧ୍ୟ ମାନସିକ ସ୍ତରରେ ବି ପହଞ୍ଚିଥିଲି। ଏବଂ ଏପ୍ରିଲ 17 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଆଇଁଷ ନ ଖାଇ କେମିତି ଏ ଯାତ୍ରା ସମ୍ପାଦନ ହେବ, ଆସନ୍ତାକାଲି ଏହାର ଉଦଯାପନୀ ଉତ୍ସବ।
Bureau report, Saswat TV.